ନିର୍ବାଚନର ପରବର୍ତ୍ତୀ ଅବସ୍ଥାର ସମୀକ୍ଷା କରୁଛୁ ଏବଂ କିଛି ସାଂଗଠନିକ ପରିବର୍ତ୍ତନ ମଧ୍ୟ କରୁଛୁ। ଆମ ପାର୍ଟିର ସାଧାରଣ ସମ୍ପାଦକ ଡି ରାଜା ଆପଣଙ୍କୁ ସୂଚନା ଦେଇଛନ୍ତି ଯେ ସାଥୀ ଅଭୟ ସ୍ୱାମୀଙ୍କ ସ୍ୱାସ୍ଥ୍ୟଗତ କାରଣରୁ ସାଥୀ ଆଶିଷ କାନୁନଗୋଙ୍କୁ ଆମେ ନୂଆ ରାଜ୍ୟ ସମ୍ପାଦକ ଭାବରେ ନିର୍ବାଚିତ କରୁଛୁ ଏବଂ ସାଥୀ କ୍ଷୀରୋଦ ସିଂହ ଏବଂ ସାଥୀ ପ୍ରକାଶ ପାତ୍ରଙ୍କୁ ଆମେ ରାଜ୍ୟ ସହସମ୍ପାଦକ ଭାବରେ ନିର୍ବାଚନ କରୁଛୁ। ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆସିଛି। ଓଡ଼ିଶାର ଲୋକ 25 ବର୍ଷ ଧରି ଯେଉଁ ସରକାର ଥିଲା, ସେ ସରକାର ବିରୁଦ୍ଧରେ ଓଡ଼ିଆ ଅସ୍ମିତା ନାଁରେ ଭୋଟ ଦେଇଛନ୍ତି ଏବଂ ସେ ସରକାରକୁ ପରିବର୍ତ୍ତନ କରିଛନ୍ତି। ଆମେ ବାରମ୍ବାର କହି ଆସିଛୁ ଯେ ଓଡ଼ିଶାରେ ବିଜୁ ଜନତା ଦଳର ଭୁଲ କାରଣରୁ ସେମାନଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ପୃଷ୍ଠପୋଷକତାରେ, ସହାୟତାରେ ସଂଘ ପରିବାର ଏବଂ ବିଜେପି ତାର ସାମ୍ପ୍ରଦାୟିକ କାୟାକୁ ବିସ୍ତାର କରି ଆସୁଛି ଏବଂ ତାର ପରିଣାମ ଗତ ନିର୍ବାଚନରେ ଦେଖାଦେଇଛି। ଓଡ଼ିଶାର ଲୋକ ଏକ ପରିବର୍ତ୍ତନ ପାଇଁ ବିକଳ୍ପର ସନ୍ଧାନରେ ବିଜେପିକୁ କ୍ଷମତାକୁ ନେଇକି ଆସିଛନ୍ତି। କିନ୍ତୁ କ୍ଷମତାକୁ ଆସିଲା ପରେ ଆମେ ଦେଖୁଛୁ କେବଳ ରଙ୍ଗ ପରିବର୍ତ୍ତନ ବା ଯେଉଁ ସ୍କିମ୍ ସବୁ ଥିଲା ତାର ନାମ ପରିବର୍ତ୍ତନ ଭିତରେ ସରକାର ସୀମିତ ଅଛି। ଓଡ଼ିଶାର ଯେଉଁ ବଜେଟ୍ ପେଶ କରାଯାଇଛି, ଓଡ଼ିଶାର ଯେଉଁ ଇସ୍ୟୁସ୍ ଅଛି, ସିଏ ବେକାରୀର କଥା ହଉ, ସିଏ ଦରଦାମର କଥା ହଉ, ଓଡ଼ିଶାରେ ଶିଳ୍ପାୟନର କଥା ହଉ, ଓଡ଼ିଶାର ଯେଉଁ ସଙ୍କଟ ରହିଛି, ଯେଉଁମାନେ ଆମର ଦାଦନ ଯାଉଛନ୍ତି ସେ ସମସ୍ୟାର ସମାଧାନର କଥା ହଉ, ଏ ସମସ୍ତ କଥାକୁ ଆଡ୍ରେସ୍ କରିବାରେ ଏ ବଜେଟ୍ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ବା ଏ ବଜେଟ୍ରେ ତାହା ପ୍ରତିଫଳନ କରୁନାହିଁ। ଆମେ ଦେଖିବାକୁ ପାଉଛୁ ସରକାରକୁ ଆସିଲା ପରେ କେତେକ ଅଞ୍ଚଳରେ ବିଜେପି ତାର ଯେଉଁ ନିଜସ୍ୱ ଚରିତ୍ର, ହିଂସା ଭିଆଇବା, ସାମ୍ପ୍ରଦାୟିକ ଦଙ୍ଗା ଭିଆଇବା, ଏ ସମସ୍ତ କାମ ଆରମ୍ଭ କରିଛି। ଏ କଥା କଟକରୁ ଆରମ୍ଭ ହୋଇଥିଲା, ତାକୁ ଆମେ ବାଲେଶ୍ୱରରୁ ଦେଖିଲୁ। ତାର ପରବର୍ତ୍ତୀ ଅବସ୍ଥାରେ ଖବର ଆସି ପହଞ୍ଚୁଛି ରାଜ୍ୟପାଳଙ୍କର ଭବନ ଭିତରେ ରାଜ୍ୟପାଳଙ୍କ ପୁଅ କୌଣସି ରାଜଭବନର କର୍ମଚାରୀଙ୍କୁ ଅସଦ୍ବ୍ୟବହାର କରୁଛନ୍ତି, ମାଡ଼ ମାରିଛନ୍ତି, ଏ କଥା ଆଲୋଚନା ହେଉଛି। କିନ୍ତୁ ରାଜଭବନ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ଷ୍ଟେଟମେଣ୍ଟ ଇସ୍ୟୁ କରାଯାଇନି ବା ତାକୁ ଖଣ୍ଡନ କରାଯାଇନି କିମ୍ବା ତାଙ୍କ ବିରୁଦ୍ଧରେ କୌଣସି କ୍ରିମିନାଲ ପ୍ରୋସିଜିଅର ଆରମ୍ଭ କରାଯାଇନି। ଇଏ ହେଉଛି ଦୁଃଖଦାୟକ। ଆମେ ଏ ଘଟଣାର ନିନ୍ଦା କରୁଛୁ। ଆମେ ଆଶା କରୁଛୁ ଯେ ଯେଉଁ ନବନିର୍ବାଚିତ ସରକାର ଓଡ଼ିଶାର, ସେ ଓଡ଼ିଶାର ଜନସାଧାରଣ ଯେଉଁ ଆଶା ଆକାଂକ୍ଷା ନେଇକି ତାକୁ ଭୋଟ ଦେଇଥିଲେ ତାକୁ ନେଇକି କାମ କରିବେ ଏବଂ ରାଜ୍ୟରେ ହିଂସା ବା ସାମ୍ପ୍ରଦାୟିକତାର ଯେଉଁ କାୟା ବିସ୍ତାର କରିବା ପାଇଁ ଯେଉଁ ଯୋଜନା ତାକୁ।